ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ବଡ଼ଦାଣ୍ଡରୁ ବା ସୁତିକୁଡ଼ିଆ ବ୍ଲକର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ, କାଲି ନନ୍ଦିଘୋଷ ରଥ ଅଧା ବାଟରେ ଅଟକି ଯାଇଥିଲା। କାଳିଆ ତ ହଟିଆ, ତା ବିନା ତ ଆମର ପତ୍ର ଗୋଟେ ବି ହଲିବ ନାହିଁ। ବିଶ୍ୱର ମାଲିକ ତ ସେଇ, ତ ତା ବିନା ଇଚ୍ଛାରେ କେମିତି ତାକୁ ଆମେ ହଲେଇ ପାରିବା? ତେଣୁକରି ସିଏ ଅଧା ବାଟରେ କାଲି ନନ୍ଦିଘୋଷ ରଥ ଅଟକି ଯାଇଥିଲା। ଆଉ ଏଇ ଜାଗାରେ ବଡ଼ ଶଙ୍ଖରେ ଆମର ସୁଭଦ୍ରାଙ୍କର ଦର୍ପଦଳନ ରଥ ବି ଅଟକି ଯାଇଥିଲା। ବଟ୍ ସକାଳୁ ଦେଖିପାରୁଥିବେ ମୋ ପଛରେ ଦର୍ପଦଳନ ରଥ ଓ ତାଳଧ୍ୱଜ ରଥ ଦୁଇଟାକ ଯାଇକି ପହଞ୍ଚି ସାରିଛି ଆମର ଗୁଣ୍ଡିଚା ବାଡ଼ିରେ। ଆଉ ଏବେ ମୋ ସମ୍ମୁଖରେ ଅଛି ନନ୍ଦିଘୋଷ ରଥ। ସମୟ ପାଖାପାଖି ହେଲାଣି 10ଟା। ଚାଲନ୍ତୁ ଦେଖିବା, ଏ ଯେଉଁ ଗ୍ରୀଷ୍ମ ନିଦାଘ, ଏ ଯେଉଁ ପ୍ରବଳ ତାତିକୁ ଭକ୍ତମାନେ ଖାତିର ନ କରି ଏଠି ଆସିକି ପୁଣି ରୁଣ୍ଡ ହୋଇଛନ୍ତି କାଳିଆର ରଥ ଟାଣିବା ପାଇଁ। ଏଠୁ ଜଣେ ଦେଖନ୍ତୁ, ମା କେମିତି ଭକ୍ତିରେ କାନ୍ଦି ପକାଉଛନ୍ତି ନନ୍ଦିଘୋଷ ରଥକୁ ଦେଖି। ଏଇଠି ଦେଖନ୍ତୁ ମୋ ସମ୍ମୁଖରେ ତା ଗୁଣ୍ଡିଚା ମନ୍ଦିରର ଦୃଶ୍ୟ। ଏଠି ଦେଖନ୍ତୁ, ତାଳଧ୍ୱଜ ରଥ ତ ଲାଗି ସାରିଛି, ବଟ୍ କିନ୍ତୁ ଦର୍ପଦଳନ ରଥ ଏବେ ବି ଟଣା ଯାଉଛି। ମୁଁ ଜାଣିନଥିଲି, ମୁଁ ଭାବିଲି ବୋଧେ ଦର୍ପଦଳନ ରଥ ପହଞ୍ଚି ସାରିବଣି, ବଟ୍ ଏବେ ବି ରଥ ଟଣା ଯାଉଛି। ଆଉ ବାସ୍ ଅଳ୍ପ ସମୟ ଅଛି, ମାନେ ତାଳଧ୍ୱଜ ରଥ ପାଖାପାଖି ରଥ ଲାଗିବା ପାଇଁ। ଏବେ ବି ଆପଣ ଦେଖିପାରିବେ, ଦେବଦଳନ ରଥ ଏବେ ଟଣା ଯାଉଛି। ଆରକ୍ଷୀ ବନ୍ଧୁମାନେ ଲୋକମାନଙ୍କୁ ଦୂରେଇ ଦେଉଛନ୍ତି। ଯେହେତୁ ରଥ ପୁରା ପାଖାପାଖି ପହଞ୍ଚି ସାରିଲାଣି ଗୁଣ୍ଡିଚା ମନ୍ଦିରର, ତ ଏଠି ପାଖାପାଖି ରଥର ପାଖାପାଖି ଭକ୍ତମାନେ ରହିବା ଟିକେ ବିପଦ ସଂକୁଳ, କାହିଁକିନା ରଥ ମାଡ଼ି ହେଇଯାଏ। ସେଥିପାଇଁ ପୋଲିସ ବନ୍ଧୁମାନେ ସମସ୍ତଙ୍କୁ ଦୂରକୁ, ଭକ୍ତମାନଙ୍କୁ ଦୂରକୁ ଦୂରେଇ ଦେଉଛନ୍ତି। ଫିର ବି ଭକ୍ତମାନେ ତ ପ୍ରଭୁର ଟିକେ ସାନ୍ନିଧ୍ୟ ପାଇଁ ଅମାନିଆ। ଦେଖନ୍ତୁ, ରଥ ପୁଣି ଷ୍ଟାର୍ଟ ହେଇଗଲା। ଅପୂର୍ବ ଦୃଶ୍ୟ। ଆପଣମାନେ ଦେଖନ୍ତୁ କେମିତି ଢାଉକ କେମିତି ସମସ୍ତଙ୍କୁ ଆଜ୍ଞା ଦଉଛନ୍ତି, ମାନେ ରଥ ଚାଲିବା ପାଇଁ। ରଥ ଉପରେ ସେବାୟତ ମାନେ ବହୁତ କମ୍ ଆଜି, କାଲି ତ ବହୁତ ଥିଲେ। ଆଜି ଯେହେତୁ ଅନ୍ୟ କାର୍ଯ୍ୟରେ ସେମାନେ ନିୟୋଜିତ ଥିବେ, ତେଣୁକରି ଆଜି ଟିକେ କମ୍ ଅଛନ୍ତି। ଆପଣମାନେ ଏଇ ଯୋଉ ତଳେ କାଠଟି ଦେଖିପାରୁଥିବେ, ଏଇଟା ରଥର ବ୍ରେକ୍ ସଦୃଶ। ତ ଏଇଟାକୁ ଏବେ ଉଠେଇଲେ ରଥ ହିଁ ଚାଲିବ, ଆଉ ସେଇଟା ପକେଇଦେଲେ ରଥ ରହିଯିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ କେମିତି ସେ କାଠଟିକୁ ଉପରକୁ ଉଠାଉଛନ୍ତି। ବ୍ରେକ୍ଟି ଉଠେଇଲା ପରେ ଦେଖନ୍ତୁ, ରଥ ଚାଲିବା ଷ୍ଟାର୍ଟ ହେଲା। କେତେ ଭକ୍ତ କହୁଛନ୍ତି ଯିବାର ଇଚ୍ଛା ନାହିଁ, ମାର ଇଚ୍ଛା ନାହିଁ, ସାନ ଭାଇ କାଳିଆ ଆସୁଛି ପଛରେ ହଲି। ଦେଖନ୍ତୁ ନନ୍ଦିଘୋଷ ରଥ। ମୋ ଆରକ୍ଷୀ ବନ୍ଧୁମାନେ ଦେଖନ୍ତୁ କୋଉ ଭଳି, କାଳେ ଲୋକ କିଏ ତା ଭିତରୁ ପଳେଇ ଯିବେ, ତେଣୁକରି ବହୁତ ସାରା ସୁରକ୍ଷା ପ୍ରଦାନ କରୁଛନ୍ତି। କିଛି ସେବାୟତ ଭାଇମାନେ ରଥର ତଳେ, ଯେହେତୁ ପ୍ରବଳ ଖରା ହେଉଛି, ତଳେ ବି ବସି ଯାଇଛନ୍ତି। ରଥ ପୁଣି ଚାଲିଲା, ସୁଭଦ୍ରା ମାଙ୍କ ରଥ, ଦର୍ପଦଳନ ରଥ। ଦେଖିପାରୁଥିବେ ମୋ ଠାରୁ କିଛି ଦୂରରେ ନନ୍ଦିଘୋଷ ରଥ, ଆଉ ଏଠି ବେଦ ପାଠ ବି ଚାଲିଛି। ଏଠି ଜଣେ ଦେଖନ୍ତୁ ଭକ୍ତ, ସେ ତାଙ୍କର ଭକ୍ତି ଦର୍ଶାଇବା ପାଇଁକି ରଥଯାତ୍ରାରେ ଝୋଟି ପକାଉଛନ୍ତି। ଭକ୍ତମାନଙ୍କର ଏତେ ଭିଡ଼ ଯେ ରଥର ପାଖକୁ ଯିବା ସମ୍ଭବ ହେଉନାହିଁ। ତେଣୁକରି ଆପଣମାନେ ଏଇଠୁ ଦର୍ଶନ କରନ୍ତୁ କାଳିଆର ନନ୍ଦିଘୋଷ। ଦେଖ ଆସୁଛି। ଭକ୍ତ ଭଗବାନ ଗୋଟେ ଅପୂର୍ବ ସମାଗମ ଆପଣ ଏଠି ଦେଖିପାରୁଥିବେ। ପ୍ରବଳ ଗ୍ରୀଷ୍ମ ନିର୍ଦାଗକୁ ଖାତିର ନକରି ଭକ୍ତମାନେ କୋଉ ଭଳି ଆସୁଛନ୍ତି।
ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏବେ ନନ୍ଦିଘୋଷ ରଥ ଯାଉଛି। ଆଉ ଯୋଉଠି ମୁଁ ଠିଆ ହେଇଥିଲି, ଭଗବାନଙ୍କର ଏତେ କୃପା ଦେଖନ୍ତୁ, ମୁଁ ଭାବିଲି ରଥ ବହୁତ ଦୂରରେ ଯିବ, କିନ୍ତୁ ଯୋଉଠି ମୁଁ ଠିଆ ହେଇଥିଲି ପୁରା ପାଖାପାଖି ତାଠାରୁ 10 ଫୁଟ ପର୍ଯ୍ୟନ୍ତ ରଥ ପାଖ ପର୍ଯ୍ୟନ୍ତ ପଳେଇ ଆସିଲା ରଥ। ତ ମୋର ତ ବହୁତ ଭଲରେ ଦର୍ଶନ ହେଲା, ସୋ that ଆପଣମାନଙ୍କ ପାଇଁ ବି ଗୋଟେ ଭଲ ଭିଡ଼ିଓ ମୁଁ ସୁଟ୍ କରିପାରିଲି। ସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା। ଆଉ ଦେଖନ୍ତୁ, ଭକ୍ତମାନେ ତଥାପି ପଛରେ ଯେଉଁମାନେ ଦର୍ଶନ କରିପାରିନାହାନ୍ତି ଦୌଡ଼ି ଦୌଡ଼ି ଆଗକୁ ଯାଉଛନ୍ତି। ଦେଖନ୍ତୁ, ଯେହେତୁ ଭକ୍ତମାନଙ୍କର ବହୁତ ବଡ଼ ସମାଗମ ସେଠି ହେଇଗଲା, ତେଣୁକରି 4-5ଟି ଦେଖନ୍ତୁ ସେଠି ପାଣିର ଫୁଆରା ସ୍ପ୍ରେ କରାଯାଉଛି ୱାଟର କ୍ୟାନିୟନ ଫାୟାର ସର୍ଭିସ ଦ୍ୱାରା। ଦେଖନ୍ତୁ, ନନ୍ଦିଘୋଷ ରଥଟି ବଡ଼ ଶଙ୍ଖ ପାର ହେଇଗଲାଣି। ଆଉ ସେଠି ଦି ଭାଇ ଭଉଣୀ ବଳଭଦ୍ର ଆଉ ମା ସୁଭଦ୍ରା ଯେମିତି ଅନେଇକି ବସିଛନ୍ତି କେତେବେଳେ ଆମ ସାନ ଭାଇ ଆସିବ ନନ୍ଦିଘୋଷ ରଥରେ। ଆଉ କାଳିଆ ତାର ଭକ୍ତମାନଙ୍କୁ ଟିକେ ଦର୍ଶନ ଦେଇ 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 ଧୀରେ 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 ଚାଲିଛି। ଏଠି ଦେଖନ୍ତୁ, ଭକ୍ତମାନଙ୍କର ଗୋଟେ ଅପୂର୍ବ ଭଜନର ପରିବେଷଣ କରାଯାଉଛି। ଏଠି ଦେଖନ୍ତୁ, ମାନେ ବଙ୍ଗୀୟ ଭକ୍ତ ସାୟଦ, କାହିଁକିନା ଚୈତନ୍ୟଙ୍କ ଭଳିଆ ସେମାନଙ୍କର ସବୁ ପରିପାଟି ହେଇଛି, ତେଣୁକରି ବଙ୍ଗୀୟ ଭକ୍ତ ନିଶ୍ଚୟ ହେଇଥିବେ। ପାର୍ଶ୍ୱରେ ରହିବା ମାନେ ସମ୍ମୁଖ ପାର୍ଶ୍ୱରେ ରହିବା ସମ୍ଭବ ହେଲାନି, ତେଣୁକରି ମୁଁ ପଛ ପାର୍ଶ୍ୱରେ ରହିଛି। ଏଠି ଦେଖନ୍ତୁ, ସେବାୟତ ଭାଇମାନେ କିଭଳି ଭକ୍ତମାନଙ୍କୁ ଠାକୁରଙ୍କର କପଡ଼ା ଆଉ ତୁଳସୀ ଏଗୁଡ଼ା ସବୁ ବଣ୍ଟନ କରୁଛନ୍ତି। ଏଇଗୁଡ଼ା ପାଇବା ପାଇଁ ଲୋକମାନଙ୍କ ଭିତରେ ବହୁତ କମ୍ପିଟିସନ୍ ଚାଲିଛି। ଏଠି ମୁଁ ଦେଖୁଛି ପ୍ରତିଯୋଗିତା ଚାଲିଛି। ରଥ ପୁଣି ଚାଲିଲା, ରଥ ପୁଣି ଗଡ଼ିଲା, ଆପଣ ଦେଖିପାରୁଥିବେ। ଅପୂର୍ବ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ, ଏବେ ତିନୋଟି ଯାକ ରଥ ଗୁଣ୍ଡିଚା ମନ୍ଦିରରେ ଯାଇ ପହଞ୍ଚି ସାରିଛି। ଆଉ ଭକ୍ତମାନଙ୍କର ପ୍ରବଳ ଭିଡ଼ ଯୋଗୁଁ ବହୁତ ମାତ୍ରାରେ ପାଣି ସ୍ପ୍ରେ କରାଯାଉଛି, ଆପଣମାନେ ଦେଖିପାରୁଥିବେ। ସେଥିପାଇଁ ମୁଁ ଆଉ ରଥ ପାଖକୁ ବେଶୀ ଯାଇପାରୁନାହିଁ, କାହିଁକିନା ବାରମ୍ବାର ଗଲାବେଳକୁ ପୁରା ମୋବାଇଲଟା ପୁରା ଓଦା ହେଇଯାଉଛି। ଆପଣମାନେ ଦେଖିପାରୁଥିବେ, ତିନୋଟି ଯାକ ରଥ ଏବେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ। ଦେଖନ୍ତୁ, ଏଠି ଯେହେତୁ ରଥରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ କରିବେ ଭକ୍ତମାନେ, ପ୍ରବଳ ଭିଡ଼ ହେବ, ତେଣୁକରି ଡିଭାଇଡର ଲଗାଇବା ପାଇଁ ଏଠି ଦେଖନ୍ତୁ ଡିଭାଇଡର ଆସିଗଲାଣି ପ୍ରଶାସନ ତରଫରୁ। ଡିଭାଇଡର ଗୁଡ଼ାକ ଏଠି ଲଗେଇଦେବେ, ସୋ that ଆଉ ଭକ୍ତମାନଙ୍କର ଯେଉଁ ପର୍ଯ୍ୟନ୍ତ ଆକ୍ସେସ୍ ଥିବ ସେଇ ପର୍ଯ୍ୟନ୍ତ ଯାଇପାରିବେ, ତା ଆଗକୁ ଯାଇପାରିବେନି। କର୍ଡନ କରିଦେବେ ରଥକୁ ଏବେ। ଏଇଠି ଦେଖନ୍ତୁ, ଯେମିତି ଆମେ କାଲି କଥା ହେଇଥିଲେ, ଯେତେ କୁନି କୁନି ରଥ ଗୁଡ଼ାକ ମାନେ ବଡ଼ ରଥ ଲାଗି ସାରିଲା ପରେ ଲାଗିବ। ଏଇଠି ଦେଖନ୍ତୁ ଦୁଇଟି ଛୋଟ ରଥ, ଯେଉଁଗୁଡ଼ାକ ସାହି ରଥ ବୋଲି ଆମେ ଭାବୁଛୁ। ଯେମିତି କାଲି ହରଚଣ୍ଡୀ ସାହିର ଗୋଟେ ରଥ ଆପଣମାନଙ୍କୁ ଦେଖେଇଥିଲୁ, ସେଇଭଳି ଆମର ତିନି ରଥ ଲାଗି ସାରିଲା ପରେ ଏ ରଥ ଗୁଡ଼ା ମଧ୍ୟ ମାଉସୀ ମା ଗୁଣ୍ଡିଚା ମନ୍ଦିରରେ ଏଇଠି ଲାଗିଛନ୍ତି।
ଅବିକଳ ନକଲ କରିଛନ୍ତି ସେ ରଥ ଗୁଡ଼ିକରେ। ଆପଣ ମଧ୍ୟ ଜାଣିପାରିବେ ନାହିଁ ଯେ ଅସଲି ରଥ କେଉଁଟା, ନକଲି ରଥ କେଉଁଟା। ନକଲି ତ ନୁହଁ, ଏ ଯେଉଁ ଛୋଟ ରଥ ସାଇମାନଙ୍କର ରଥ କେଉଁଟା ଆଉ ମାନେ ଆମର ବଡ଼ ଠାକୁରଙ୍କର ଶ୍ରୀମନ୍ଦିରର ରଥ କେଉଁଟା ଆପଣ ଜାଣି ବି ପାରିବେ ନାହିଁ। ଏଭଳି ସେମାନେ କାରୁକାର୍ଯ୍ୟ କରିଛନ୍ତି, କିନ୍ତୁ ଅବିକଳ ପୁରା ଯେମିତି ନନ୍ଦିଘୋଷ ରଥ ଭଳିଆ କରିଛନ୍ତି। ଜଣେ ଭାଇ ତାଙ୍କର ଧୂପକାଠିର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଫ୍ରିରେ ଧୂପକାଠି ବାଣ୍ଟୁଛନ୍ତି। ଦେଖନ୍ତୁ, ମୁଁ ବି ଗୋଟେ ଧୂପକାଠି ଆଣିଲି, ଭାରତବାସୀ ଧୂପକାଠି। ଭାଇ, କ'ଣ କୋଉ ଧୂପକାଠି ଏଇଟା?
ଭାରତବାସୀ।
ମାନେ ଏଇଟା କ'ଣ ଆମ ଓଡ଼ିଶାର?
ନା, ବାଙ୍ଗାଲୋର।
ବାଙ୍ଗାଲୋରର ଭାରତବାସୀ ଧୂପକାଠି। ଭାଇ ତାଙ୍କର
ହଉଛି ପ୍ରତାପନଗରୀ, କଟକ।
ଆଡ଼ଭର୍ଟାଇଜମେଣ୍ଟ ପାଇଁ ଭାଇ ତାଙ୍କର ଫ୍ରିରେ ଏଠି ବାଣ୍ଟୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ତିନୋଟି ଯାକ ରଥ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି, ମାନେ ଗୁଣ୍ଡିଚା ମନ୍ଦିରରେ। ଆଉ ତାର ସମ୍ମୁଖ ପାଖକୁ ଯିବା ସମ୍ଭବ ହେଉନାହିଁ, ଯେହେତୁ ପ୍ରବଳ ଲୋକ ଭିଡ଼ ଆଉ ପାଣି ବି ସ୍ପ୍ରେ ହେଉଛି, ତେଣୁକରି ସେଠିକି ଯିବା ମୋ ପାଖରେ ସମ୍ଭବ ହେଉନି ସମ୍ମୁଖ ପାଖକୁ। ଯାହା ବି ହଉ, ମାନେ ରଥ ତିନୋଟିକି ମାନେ ଦେଖିଦେଲେ ପୁରା ମନ ଭରି ଯାଉଛି, ଯିବାକୁ ତ ଏଠି ଇଚ୍ଛା ବି ହେଉନି। କିନ୍ତୁ ମୋର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଆଉ ଏଇଟା ମୋର ପ୍ରଥମ ରଥଯାତ୍ରା ନୁହଁ, ଆ ପୂର୍ବରୁ ମୁଁ ଆଉ ଥରେ ବି ରଥଯାତ୍ରାକୁ ଆସିଥିଲି ବହୁତ ବର୍ଷ ପୂର୍ବେ। ଆଉ ତାର ଗୋଟେ ଅନନ୍ୟ ଦିବ୍ୟ ଅନୁଭୂତି ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି ବାହୁଡ଼ା ପୂର୍ବରୁ ମୁଁ ଭାବୁଛି, ଯଦି ସମ୍ଭବ ହେବ। ମାନେ ଗୋଟେ ବହୁତ ବଢ଼ିଆ ଦିବ୍ୟ ଅନୁଭୂତି, ମୁଁ ସେ ସମୟରେ MBAରେ ପଢ଼ିଲା ସମୟର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।